Hello everyone, this is Helping Debashish. ତେବେ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ମାନେ ଆଜିକା ଜେନେରେସନର ଗୋଟେ ପ୍ରୋବ୍ଲେମ ହେଉଛି ଯେ ବହୁତ ଲୋକଙ୍କର ମାନେ ମୋବାଇଲ ଚୋରି ହେଇଯାଉଛି। ତ ସେ ଚୋରି ସମ୍ବନ୍ଧୀୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଜବରଦସ୍ତ ଇନଫର୍ମେସନ ଦେବି। କାରଣ ଏଇ ଭିଡ଼ିଓ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ କ'ଣ କଲେ ଆପଣଙ୍କ ନିଜ ମୋବାଇଲ ଆପଣ ନିଜେ ବାପସ ପାଇପାରିବେ ଆଉ କେମିତି କ'ଣ କରିବେ। କୌଣସି ଅନଲାଇନ ପ୍ରୋସିଜିଅର ନୁହଁ, କୌଣସି ଝିଞ୍ଝଟର ପ୍ରୋବ୍ଲେମ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ସାଥିରେ ମୋ ଭାଇ ଅଛନ୍ତି, ସିଏ ତାଙ୍କର ଗୋଟେ ମୋବାଇଲ ହଜିଯାଇଥିଲା। ସେ ଯୋଉ ଚୋରି ହେଇଥିଲା ଯୋଉ ମୋବାଇଲଟି, ସେ କେମିତି ବାପସ ପାଇଲେ ଆଉ ସେ ମୋବାଇଲଟି ଦେଖନ୍ତୁ ଏବେ ମୋ ସାମ୍ନାରେ ଅଛି। ଏଇ ମୋବାଇଲ କୋଉଠୁ କେମିତି ଆସିଲା, କେମିତି ମିଳିଲା, ସବୁ ମୁଁ ଆପଣମାନଙ୍କୁ ଇନଫର୍ମେସନ ଦେବି। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିହାତି ଆପଣମାନଙ୍କ ହଜିଯାଇଥିବା ମୋବାଇଲ ନିହାତି ବାପସ ପାଇପାରିବେ ଯଦି ଏଇ କାମ କରନ୍ତି। ତେବେ ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ହେଲ୍ପିଂ ଦେବାଶିଷର ଆଉ ଏକ ଫ୍ରେଶ ଭିଡ଼ିଓ ସହିତ। ତ ଲେଟ୍ ଷ୍ଟାର୍ଟ। ଏଇ ମୋବାଇଲଟି କହି ରଖୁଛି, ଏଇ ମୋବାଇଲଟି ଏବେ କୋରିଅରରୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇ ମୋବାଇଲଟା କୋରିଅର କରାହେଇଛି। ତ କୋରିଅର କିଏ କରିଛି? Inspector of in-charge GRPS Bhubaneswar. ତାର ପିନକୋଡ ଦେଖନ୍ତୁ ହେଲେ ଅଛି, ମାନେ ଇନ୍ସପେକ୍ଟର ଅଫ ଇନଚାର୍ଜ GRPS। ମାନେ ଆମର ଏଇ ମୋବାଇଲଟି ସିଧା ସିଧା କହି ରଖୁଛି ଆପଣମାନଙ୍କୁ, ପୁରା ଖୋଲାଖୋଲି ଭାବେ କହି ରଖୁଛି, ଏଇ ମୋବାଇଲଟି ଭାଇଙ୍କର ଚୋରି ହେଇଥିଲା ମାନେ ଭୁବନେଶ୍ୱର ରେଲୱେ ଷ୍ଟେସନରେ।
ହଁ।
ଭୁବନେଶ୍ୱର ରେଲୱେ ଷ୍ଟେସନ ଚୋରି ହେଇଥିଲା। ଯେ ଏଇଟା ହଉଛି ମୋବାଇଲ, ସେଇ ମୋବାଇଲଟି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଭାଇଙ୍କର ମୋବାଇଲଟା ଚୋରି ହେଇଥିଲା। ତ ଭାଇ କ'ଣ କରିଥିଲେ ସେ ସବୁ କହିବେ, କେମିତି କ'ଣ କରିଥିଲେ, କ'ଣ କରିଥିଲେ। ତେଣୁ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୁଁ କହି ରଖୁଛି ଆପଣମାନଙ୍କୁ, ଆପଣମାନଙ୍କର ଯଦି ମୋବାଇଲ ଏମିତି ଚୋରି ହେଇଛି, ଆପଣ ଭାବୁଛନ୍ତି ଆଣ୍ଡ୍ରଏଡ ମୋବାଇଲ ତ ସାୟଦ ଟ୍ରାକ୍ ହେଇନପାରେ, କିଏ ନେଇକି ତାକୁ ଯଦି ଫର୍ମାଟ କରିଦେଇଥିବ ଫିର ବି ଟ୍ରାକ୍ ନ ହେଇପାରେ। ବହୁତ ଲୋକଙ୍କର ମାନେ ଆଜି ବି କନଫ୍ୟୁଜ ଅଛି, ମୁଁ ବି ନିଜେ କନଫ୍ୟୁଜ ଥିଲି ଯେ ଆଣ୍ଡ୍ରଏଡ ମୋବାଇଲ, ଆଇଫୋନ କେବଳ ବାପସ ମିଳୁଛି, ଆଣ୍ଡ୍ରଏଡ ମିଳୁନାହିଁ। କିନ୍ତୁ ଏଟା ଭୁଲ ଧାରଣା ଯେ ଆଇଫୋନ ବି ମିଳିପାରୁଛି ଆଉ ଆଣ୍ଡ୍ରଏଡ ବି ମିଳିପାରୁଛି। ଯଦି ବି ମୋବାଇଲ ଫର୍ମାଟ ହେଇଥାଏ, କିଛି ବି ହେଇଥାଏ, ତାହେଲେ ଆପଣଙ୍କର ମୋବାଇଲ ଆପଣମାନେ ପାଇପାରିବେ। ତ କେମିତି କ'ଣ କଲେ ଭାଇ, ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, ଚ୍ୟାନେଲକୁ ସ୍ୱାଗତ କରୁଛି।
ଜି।
କୁହନ୍ତୁ, କେମିତି କ'ଣ ହେଇଥିଲା ଆପଣଙ୍କର ସଫର, କ'ଣ କେମିତି ହେଇଥିଲା?
ଷ୍ଟେସନରେ ମୁଁ ଟିକେଟ କାଟି ପ୍ଲାଟଫର୍ମରେ ଶୋଇଥିଲି। ସେତିକିବେଳେ ଶୋଇଥିଲି, ଶୋଇବା ଅବସ୍ଥାରେ ଚାର୍ଜର ଲଗେଇକି ଶୋଇଥିଲି। ଆଉ ଶୋଇବା ବେଳେ ଚାର୍ଜ ଲଗେଇ ଯେତେବେଳେ ଶୋଇଯାଇଛି, ଯେତେବେଳେ ଦେଖିଲା ବେଳକୁ, ଉଠିଲା ବେଳକୁ ପାଖାପାଖି ମୋ ଟ୍ରେନ୍ ଥିଲା 3ଟା, 3:30 ଟ୍ରେନ୍ ଥିଲା। ଦେଖିଲା ଉଠିକି ଦେଖିଲା ବେଳକୁ ମୋବାଇଲଟା ନାହିଁ।
ନାହିଁ।
ମୋବାଇଲଟା ହଜିଯାଇଛି।
ହଁ, ମାନେ କିଏ ନେଇଯାଇଛି?
କିଏ ନେଇଯାଇଛି। ଆଉ ମୁଁ କଣ କରିବି, ମୁଁ କିଛି ମୁଣ୍ଡ ପଶିଲାନି। ମୋବାଇଲରେ ଏତେ ସବୁ ମାନେ ଫଟୋ,
ବହୁତ ସାରା ଡାଟା ବି ଥିବ ଆପଣଙ୍କର, ବହୁତ ସାରା କିଛି ବି ଇଏ ଥିବ।
ଡକୁମେଣ୍ଟ ଅଛି, ସବୁ ଫଟୋ ମଟୋ ଅଛି। ହଜିଗଲା ଆଜ୍ଞା, ବହୁତ ତକଲିଫ ହବ। ସେଇଥିପାଇଁ।
ପ୍ରାୟ ସମସ୍ତଙ୍କର ସେଇଆ ଥାଏ। ମୋବାଇଲ ଏମିତି, ମୋବାଇଲ ଗୋଟେ ପର୍ସନାଲ ଜିନିଷ, ବହୁତ ସାରା ମାନେ ଡକୁମେଣ୍ଟ ଥାଏ, ବହୁତ ବହୁତ ଲୋକଙ୍କର ବହୁତ କିଛି ତା ଭିତରେ।
ସେଟା ଡକୁମେଣ୍ଟ ବି ଚୋରି ହେଇଥାଏ, ଚୋରି ବି କେତେବେଳେ ବି ଚୋରି ବି ହେଇଯାଇପାରେ।
ହଁ, ତ କେମିତି କଣ କଲେ, ତାପରେ କଣ କଲେ?
ତାପରେ ମୁଁ ଯେମିତି ହଜିଗଲା ଯେମିତି କିଛି ମୁଁ ଜାଣିପାରିନି, ଇଏ କରିପାରିନି। ସେଥିପାଇଁ ପୋଲିସ ଷ୍ଟେସନ ଥିଲା ଭୁବନେଶ୍ୱର। ଆମର ଯୋଉ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ଭିତରେ ପୋଲିସ ଷ୍ଟେସନ ଅଛି। ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ କଲି, ଏମିତି ମୋ ମୋବାଇଲ ଚୋରି ହେଇଯାଇଛି।
କମ୍ପ୍ଲେନ ମାନେ କଣ? କମ୍ପ୍ଲେନ କଣ ଲେଖିଲେ ନା କେମିତି କଣ କଲେ, ସେଇଟା ମେନ୍ ଜାଣିବା ଦରକାର।
କମ୍ପ୍ଲେନ ଲେଖିଲେ ମାନେ ଦରଖାସ୍ତ ଭଳିଆ ଯୋଉ ଲେଖିକି ଆମେ ଦେଲେ। ଏଠି ମୋ ବଡ ବାପା ରହୁଛନ୍ତି, ସିଏ କଥାବାର୍ତ୍ତା କଲେ, ଲେଖିଲେ। ଆଉ ମୋ ଫୋନ ହଁ।
ମାନେ ଆପଣ ଏଫଆଇଆର ଦେବାକୁ ପଡିବ। ପ୍ରଥମେ ଯେମିତି ଆମେ କେସ୍, ଯେକୌଣସି ଗୋଟେ କେସ୍ ହଉଛି, କେସ୍ ଉପରେ ଯେମିତି ଆମେ ଏଫଆଇଆର ଦଉଛନ୍ତି, ସେମିତି ଏଟା ଆପଣଙ୍କୁ ଏଫଆଇଆର ଦେବାକୁ ପଡିବ। ଏଫଆଇଆର ରେ, ହଁ, ଦେଖନ୍ତୁ, ମୁଁ କହି ରଖୁଛି, ଆପଣଙ୍କର ମୋବାଇଲରେ ଗୋଟେ ଆଇଏମଆଇ ନମ୍ବର ଅଛି, ଦିଟା ଆଇଏମଆଇ ନମ୍ବର ଅଛି, IMEI 1, IMEI 2। ଯେକୌଣସି ଗୋଟାଏ ନମ୍ବର ଯଦି ଆପଣଙ୍କ ପାଖରେ ବି ଅଛି, ତାହେଲେ ଆପଣ କମ୍ପ୍ଲେନ କରିପାରିବେ। ତ ଯଦି ବି ମୋବାଇଲଟା ନାହିଁ, ବହୁତ ଲୋକଙ୍କର ମୋବାଇଲ ନାହିଁ, ତ ମୋବାଇଲ ନାହିଁ, ମୋବାଇଲ ଭିତରେ ଆଇଏମଆଇ ନମ୍ବର ମିଳୁଛି। ଆଉ ସମସ୍ତଙ୍କର ମୋବାଇଲରେ ଆଇଏମଆଇ ନମ୍ବର ଆପଣ ମାରି ରଖନ୍ତୁ, *#06#। ଏତିକି ମାରିଲା ପରେ ଆପଣଙ୍କର ମୋବାଇଲରେ ଆଇଏମଆଇ ନମ୍ବର ଦିଟା ଶୋ କରିବ। ସେଇ ନମ୍ବରଟାକୁ ଆପଣ ଯଦି ଫୋନ ହଜି ଯାଇଛି, ତାହେଲେ ଆପଣ ଯଦି ସେଇ ନମ୍ବରଟାକୁ ଯଦି ଆପଣ ମାନେ କମ୍ପ୍ଲେନରେ ଲେଖି ଦଉଛନ୍ତି, ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ ଯେ ଏଇଟା ଆପଣଙ୍କ ମୋବାଇଲ ବୋଲି। ସେମିତି ନୁହଁ ଯେ ଯେକୌଣସି ଆପଣ ମୋବାଇଲ ନମ୍ବର, ଯେକୌଣସି ଆଇଏମଆଇ ନମ୍ବର ନେଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବେ, ସେମିତି କିଛି ହବନି। ଆପଣଙ୍କର ପ୍ରୁଫ୍ ଦେବାକୁ ପଡ଼ିବ, ଆପଣଙ୍କର ୟାର ବିଲ୍ ଦେବାକୁ ପଡ଼ିବ। ଏବେ ତ ପ୍ରାୟତଃ ସମସ୍ତେ ଅନଲାଇନରେ ମଗାଉଛନ୍ତି ମୋବାଇଲ, ସମସ୍ତଙ୍କର ମୋବାଇଲ ବି ମାନେ ଆଇଏମଆଇ ନମ୍ବର ମିଳିଯିବ ମୋବାଇଲରୁ। ଆଉ ତା ସହିତ ଆପଣଙ୍କର ଇଏ ବି ମିଳିଯିବ, କ'ଣ କହିଲେ, ଆପଣଙ୍କ ବକ୍ସ, ଘରେ ଯୋଉ ବକ୍ସ ଅଛି ସେ ବକ୍ସ ବି ମିଳିଯିବ। ଯଦି ସେଠି ବି ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଏଇ ଯୋଉ *#06#, ସେଇ ନମ୍ବରରେ ଆପଣ ଟାଇପ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଆଇଏମଆଇ ନମ୍ବର ବି ଆସୁଛି, ସେଇ ନମ୍ବରକୁ ଆପଣ ନୋଟ୍ କରି ରଖନ୍ତୁ।
ଆଉ କିଛି ନହେଲେ କମ ସେ କମ ଆପଣଙ୍କର ଇମେଲ ଆଇଡିରେ ସେଇ ନମ୍ବରକୁ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଆଜି ନହେଲେ କେବେ ନା କେବେ ଆପଣଙ୍କର କାମରେ ଆସିବ। ଆପଣମାନେ ଭାବୁଛନ୍ତି ନା ଆଇଫୋନ ମିଳେ ନାହିଁ, ଆଣ୍ଡ୍ରଏଡ ମିଳିଲା। ଦେଖନ୍ତୁ, ଆଣ୍ଡ୍ରଏଡ ଆଇଫୋନ ବି ମିଳୁଛି, ପ୍ଲସ୍ ଆଣ୍ଡ୍ରଏଡ ମିଳୁଛି। ଆପଣମାନଙ୍କର ଧାରଣା ଭୁଲ ଥିଲା ଆଉ ମୋର ବି ଧାରଣା ଭୁଲ ଥିଲା, ଆଜି ତା ପ୍ରମାଣ ହେଇଗଲା। ହଁ, ତାପରେ କଣ କଲେ? ତାପରେ ଷ୍ଟେଜ?
ତାପରେ କମ୍ପ୍ଲେନ୍ ଦେଇ ସାରିଲା ପରେ ତାପରେ ଘରକୁ ପଳେଇ ଆସିନି। ମୋବାଇଲ ତ ମିଳିଲାନି। ତାପରେ ଆଉ ଘରକୁ ପଳେଇ ଆସିନି। ସେ କହିଲେ, ପୋଲିସ ବାଲା କହିଲେ ତମେ ଭରସା ତ ଥିଲାନି, ସେଇଥିପାଇଁ ତ ଆଉ ଗୋଟେ ଫୋନ କିଣି, ଏଇ ଫୋନଟା ଫେର କିଣି।
ଭରସା ଥିଲା? ଓକେ, ତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ଭୁବନେଶ୍ୱର ପୋଲିସକୁ ଯେ ତାଙ୍କ ପାଇଁ ଆଜି ମୋବାଇଲ ମିଳିପାରିଲା। ଆଉ ପୋଲିସ ନାଁରେ ଯୋଉ ଆମେ ଭାବନ୍ତି, ଆମକୁ ଗୋଟେ ମାନେ ଗୋଟେ ଇଏ ଲାଗିଥାଏ ଯେ ପୋଲିସ କିଛି କାମ କରେନି, କିନ୍ତୁ ଆଉ ତାର କାମ ଦେଖନ୍ତୁ, ଏଇଠି ସେ କରିକି ଦେଖେଇଦେଲେ। ତ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମେହନତ ପାଇଁ। ପୋଲିସକୁ ମୁଁ ମୋ ତରଫରୁ ସାଲ୍ୟୁଟ କରୁଛି। ଆଉ ବାକି ରହିଲା ଯିଏ ଯୋଉ ସାର୍ ଆପଣଙ୍କୁ, ଯୋଉ ସାର୍ ଏଇ ମୋବାଇଲ ଆପଣଙ୍କୁ ଫେରେଇଛନ୍ତି, ମାନେ ଦେଖନ୍ତୁ, ମୁଁ କହିବା କଥା ହେଲା ସାର୍ ଫେରେଇଲେ, କିନ୍ତୁ ସାର୍ କୋଉ ଜାଗାରେ ମତେ ଓଡ଼ିଶାରୁ ଅଦର ଷ୍ଟେଟକୁ ପଠେଇଛନ୍ତି ସେମାନେ, ସିଏ ବି କୋରିୟର କରିକି ପଠେଇଛନ୍ତି। ପୁଣି ସେ ବି ଗଭର୍ଣ୍ଣମେଣ୍ଟ କୋରିୟର ନୁହଁ, ସେ ବି ପ୍ରାଇଭେଟ କୋରିୟରରେ, ମାନେ ଦେଖନ୍ତୁ, ପ୍ରଫେସନାଲ କୋରିୟରରେ ସେମାନେ ପଠେଇଛନ୍ତି ମତେ, ଭାଇଙ୍କୁ ପଠେଇଛନ୍ତି। ତ ଯଦି ଆପଣମାନଙ୍କୁ ମାନେ ଏଇଭଳି କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ନିହାତି ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟରେ କେମିତି ଆପଣଙ୍କର ଅନଲାଇନରେ ବି କେମିତି ପୋଲିସ ଷ୍ଟେସନରେ ଅନଲାଇନରେ ବି କ୍ଲେମ୍ କରିପାରିବେ, ତାର ସବିଶେଷ ବିବରଣୀ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି ଯେ ଅନଲାଇନରେ କେମିତି ବି କରାଯାଏ। ଭାଇ ଅଫଲାଇନରେ କରିଥିଲେ। ତେଣୁ ଭାଇ, ଏବେ ଆମେ ତାପରେ କ'ଣ କଲେ ଆପଣ?
ତାପରେ ଘରକୁ ପଳେଇ ଆସିନି। ତାପରେ ପୁଲିସ ବାଲା କହିଲେ, ହଁ, ଆମେ ଖୋଜିମୁ, ଇଏ କରିମୁ, ସିଏ କରିମୁ, ଏମିତିଆ କଥା କହିଲେ। ତାପରେ କଣ ହେଲା, ଘରକୁ ତାପରେ ପଳେଇ ଆସିଲି। ତାପରେ 2-3 ମାସ ଯାଇଛି, ଯାଇ ସାରିଲା ପରେ ମତେ ପୋଲିସ ବାଲା ଫୋନ କରିଛନ୍ତି।
ପୋଲିସ ନିଜେ ତ ତାଙ୍କ ତରଫରୁ କଲ୍ କଲେ?
ତାଙ୍କ ତରଫରୁ ସିଏ ଫୋନ କଲେ।
ତ ବହୁତ ବଢିଆ କଲା, ବଢିଆ କଥା।
ଚୋର ଫେରେ ଧରା ପଡିଛି, ଚୋରକୁ ସାଙ୍ଗର ବି ମୋବାଇଲ ବି ଧରା ପଡିଛି।
ମାନେ ଚୋରକୁ ବି ଧରିଲେ, ତା ସହିତ ମୋବାଇଲ ବି ଧରିଲେ। ଆଉ ମୋବାଇଲ ଆଉ ଚୋର ଭାଇଙ୍କ ମାନେ ମୋବାଇଲ ନମ୍ବରକୁ ହ୍ୱାଟ୍ସଅପ୍ କଲେ, ଏଇ ଚୋର ଏଇ ମୋବାଇଲ ଆପଣଙ୍କର ନେଇଥିଲା ବୋଲି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଉଛି ସେ ମୋବାଇଲ ଆଉ ପୋଲିସ ତରଫରୁ ମିଳିଥିବା ନୋଟିସ୍। ଏଇଟା ହେଉଛି ମାନେ କୋରିଅର କରାହେଇଛି। ତ ଏଇଥିରେ ସବୁ ଡିଟେଲ୍ସ ଲେଖା ହେଇଛି, ମୁଁ ଆପଣମାନଙ୍କୁ ସ୍କ୍ରିନରେ ବି ଦେଇ ଦଉଛି। ତ ରେଫରେନ୍ସ ନମ୍ବର ବି ସହିତ ଲେଖା ହେଇଛି। ତା ସହିତ ଏଠି କ'ଣ ହେଇଛି ନା, ଏଇଟା ସିଗ୍ନେଚର କରି ଦେବାକୁ ପଡ଼ିବ। ବହୁତ ବଢିଆ ପ୍ୟାକିଂ କରି ସେମାନେ ପଠେଇଛନ୍ତି। ମୁଁ ଭାବିନଥିଲି ଯେ ସେମାନେ ଏତେ ବଢିଆ ପ୍ୟାକିଂ କରିକି ବି ପଠେଇବେ ବୋଲି। ମୋବାଇଲରେ କୌଣସି ମାନେ ଟିକେ ବି ସ୍କ୍ରାଚ୍ ଟିକେ ବି ଆଣିବାକୁ ଦେଇନାହାନ୍ତି ସେମାନେ। ବଢିଆ ଭଲ କରିକି ସେମାନେ ଦେଇଛନ୍ତି। ଏଇଠି ଦେଖନ୍ତୁ, ପୁରା ସେଠି ପୁରା ଡିଟେଲ୍ସ ଲେଖା ହେଇକି ଅଛି। ମାନେ ମୁଁ ଯାହା ଯାହା ଭାଇ ଆମର ଯାହା ଯାହା ଲେଖିକି ସବୁ ଦେଇଥିଲେ, ତାର ଗୋଟେ କପି, ସରି, ଦିଟା କପି, ଗୋଟେ କପି ଭାଇଙ୍କ ପାଖରେ ରହିବ, ଗୋଟେ କପି ସେଠିକି ଯିବ ବୋଲି, ମାନେ ପୋଲିସ ଷ୍ଟେସନକୁ ପଠେଇବାକୁ ପଡ଼ିବ ବୋଲି ସେ କହିଛନ୍ତି, ସାର୍ କହିଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ତାପରେ କ'ଣ ହେଲା, କେମିତି କ'ଣ କଲେ?
ତାପରେ କନି ସେ 3 ମାସ ପରେ ମତେ କଲ୍ କଲେ।
ତାଙ୍କ ପଟୁ ସେ କଲ୍ କଲେ?
ହଁ, ତାଙ୍କ ପଟୁ ସିଏ କଲ୍ କଲେ। ତାକୁ କହିଲେ ଆମେ ଫୋନଟା ପାଇଯାଇଛୁ ଆଉ ଫୋନ ସାଙ୍ଗରେ ଚୋରଟା ବି ପାଇଯାଇଛୁ। ମୁଁ ଆଉ ସାର୍ଙ୍କୁ ପଚାରିଲି, ସାର୍, ଏତେ ଫୋନଟା ପାଇଛନ୍ତି, ଆପଣ କୋଉଠି ପାଇଲେ ଆଉ ଆପଣ କୋଉଠୁ କହୁଛନ୍ତି, ଏମିତିଆ ସବୁ ପଚାରିନି, ପ୍ରଶ୍ନ ପଚାରିନି। ସେ କହିଲେ ତମର ଭୁବନେଶ୍ୱର ହଜିଥିଲା ଆଉ ଆମେ ପାଇଛୁ, ମାନେ ପୁରୀର ପାଇଛୁ, ପୁରୀ ସି ବିଚ୍।
ମାନେ ଦେଖନ୍ତୁ, ଭୁବନେଶ୍ୱରରେ ମୋବାଇଲଟା କିନ୍ତୁ ପୁରୀରେ ମିଳିଲା। ଚିନ୍ତା କରନ୍ତୁ, ମାନେ ଭୁବନେଶ୍ୱରରେ ହଜିଥିଲା, ଭୁବନେଶ୍ୱରରେ କମ୍ପ୍ଲେନ କରିଥିଲେ କମିଶନରେଟ ଅଫ ପୋଲିସ ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରରୁ ମାନେ ହଜିଥିଲା, ହଜିଲା, କିନ୍ତୁ ମିଳିଲା ପୁରୀରେ। ତାମାନେ ସେମାନେ ତାଙ୍କ କାମରେ ସେମାନେ ସକ୍ସେସ୍ ହେଇଛନ୍ତି। ଆଉ ବହୁତ ସାରା ଲୋକଙ୍କର ମାନେ ପ୍ରୋବ୍ଲେମ ଥାଏ, ସେମାନେ ଭାବନ୍ତି ଯେ ଆଣ୍ଡ୍ରଏଡ ମୋବାଇଲ ହଜିଗଲେ ଆଉ ମିଳିବନି, ଆଉ ଆଇଫୋନ ମିଳିଯାଏ ସିନା, କିନ୍ତୁ ଆଣ୍ଡ୍ରଏଡ ମିଳେନି। କିନ୍ତୁ ଭାଇ ଆମର କରିକି ଦେଖେଇଛନ୍ତି। ତ ଆପଣ ବି ଚାହିଁଲେ ନିଜ ମୋବାଇଲକୁ ଆପଣମାନେ ଏଇଭଳି କରିକି, ଏଇ ଭାଇ ଯେମିତି ଯାହା କହିଲେ ସେଇ ହିସାବରେ କଲେ ଆପଣ ନିଜ ଆଣ୍ଡ୍ରଏଡ ମୋବାଇଲ ହଉ, ଯେକୌଣସି ମୋବାଇଲ ହଉ, ଆପଣ ଫେରି ପାଇପାରିବେ। ଆଉ ବହୁତ ବଡ କଥା ହେଲା, ଆପଣମାନେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଲୋକଙ୍କର ବି ଜାଣିବା ଦରକାର ଯେ ଆଣ୍ଡ୍ରଏଡ ମୋବାଇଲ ବି ମିଳିପାରୁଛି। ଯଦି ତାର ପ୍ରପର ୱେରେ ଆମେ ଯଦି କାମ କରିବା, ତାହେଲେ ଆଣ୍ଡ୍ରଏଡ ମୋବାଇଲ ବି ଆମକୁ ମିଳିପାରିବ, ଯଦି ଆମ ମୋବାଇଲ ହେଇଥିବ ତ। ଓକେ, ତ ବହୁତ ସାରା ଫ୍ରେଣ୍ଡ ମାନଙ୍କୁ ସେ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଯେଉଁମାନେ ତ ଅଲରେଡ଼ି ମୋର ସବସ୍କ୍ରାଇବର, ସେମାନେ ସବସ୍କ୍ରାଇବର କରି ରଖୁଛନ୍ତି, ସେମାନଙ୍କ ପାଇଁ ମୁଁ ହେଲ୍ପ ରିଲେଟେଡ୍ ଭିଡ଼ିଓ ବି ବନଉଛି। ପ୍ଲସ୍ ଆପଣମାନଙ୍କ ପାଇଁ ବି ମୁଁ ହେଲ୍ପ ରିଲେଟେଡ୍ ଭିଡ଼ିଓ ବନଉଛି। ଆପଣମାନଙ୍କୁ ହେଲ୍ପିଂ କଲା ଭଳିଆ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ବନଉଛି। ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଓକେ, ତ ଯାହା ବି ହଉ, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ମାନେ ଯାହା ହଉ, ମାନେ ବେଶୀ ଟଙ୍କା ନହେଲେ ବି ଟଙ୍କା 2-3 ହଜାରର ଭ୍ୟାଲୁ ହେଲେ ବି ଆମ ପାଇଁ ବହୁତ ମାନେ ମୂଲ୍ୟବାନ। ଆମ ମୋବାଇଲ ଯେହେତୁ ଆମେ ମେହନତରେ କରିଥିବା, ତେଣୁ ଆପଣମାନେ ଏଇ ଉପାୟରେ ହିଁ କରନ୍ତୁ, ଏଫଆଇଆର ଦିଅନ୍ତୁ, କମ୍ପଲସରି ଏଫଆଇଆର ଦିଅନ୍ତୁ। ଓକେ, ତ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖାହବ। ଭାଇ, ଅଶେଷ ଅଶେଷ ଧନ୍ୟବାଦ, ମୋ Viewers ମାନଙ୍କୁ ବହୁତ ସାରା ଇନଫର୍ମେସନ ଦେଲେ।
Thank you. ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଓକେ।
ଦେବାଶିଷ ହେଲ୍ପଲାଇନ।